ଆଉ ସେ ନିଆଁ ଲିଭିବନି ରେ ବାପା। ସେ କୁଳା ଘରଟା ଆମର ସବୁ ସାରିଦେଲା। ଆମେ ଏବେ କଣ କରିବା କହ?
ଏ ବୋଉ, କଣ କରିବା ମୋ ମୁଣ୍ଡରେ ବି କିଛି ପଶୁନି।
ଓହୋ, କଣ କରିବ? ଗାଁ ବାଲା ତମକୁ ଅଲଗା କରିଦେବେ, ତମକୁ ବାସନ କରି ରଖିବେ, ରାସ୍ତାଘାଟରେ ତମେ ମୁଣ୍ଡ ଟେକି ଚାଲି ପାରିବନି। ୟାରି ପାଇଁ ସବୁ ତମକୁ ବାରଣ କରିଦେଲେ। ନାଇଁ ବାବୁ, ସେମିତି କାହିଁକି ହବ? ଏ ଫୁଲ ଫୁଟିବା ଆଗରୁ ଗଛଟାକୁ ମୁଁ ଉପାଡ଼ି ଫୋପାଡ଼ି ଦେବି। ଏ ଅଲକ୍ଷଣୀଟାକୁ ମୁଁ ଏଇଠି ମାରିଦେବି, ମାରିଦେବି।
ଏ ବୋଉ, ତୁ କଣ ପାଗଳି ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି କରିଦେଇଛି ଏଇ କଳଙ୍କିନୀଟା। ଖୁଣ୍ଟି ଥିବି ମାରିଦେବି ମୁଁ, ମାରିଦେବି, ମାରିଦେବି।
ହଁ, ସେ ପାପ କରିଛି, ଆଜି ମାରିଦେବି, ମାରିଦେବି ତାକୁ।
ହଁ।
କେହି ଛୁଆନା ମୋ ନାତୁଣୀକୁ, କେହି ଛୁଆନା। ଆରେ, ମୁଁ ଭୁଲିଯିବି ତୁ ମୋ ନାତି, ତୁ ମୋ ବୋହୂ, ମୁଁ ଭୁଲିଯିବି। କେହି ଜଣେ ପୁରୁଷ ପଣିଆ ଦେଖି ତାକୁ ଜୋର କରି ପୁରୁଷ ପଣିଆ ଜାହିର କଲା, ହେଲେ ମୋ ନାତୁଣୀ ମରିବ କାହିଁକି? ଆରେ, ତୁମମାନଙ୍କୁ ଯଦି ଲାଜ ଲାଗୁଛି ତାହେଲେ ଯାଅ, ଯିଏ ଭୁଲ କରିଛି ତାକୁ ଖୋଜି ବାହାର କର।
ଭଲ ଲୋକ ଅଛି, ଏ କଥାରେ ମୁଣ୍ଡ ଭର୍ତ୍ତି କରି ଘର ଭିତରକୁ ଯାଅ।
ଏ ଘର ଭିତରକୁ ଚାଲ, ଅସୁବିଧା ନାହିଁ। ଠିକ ଅଛି, ଯା। ଏ ରକି, ଧର ବୁଢ଼ା, ଧର ବୁଢ଼ା।
ଏ ରକି, ଏ।
ଏ ଧରୁନ। ଧର। ଟିକେ ନା, ଯୋଗଡ଼ିକା କେନ୍ତା ବୁଢା କଣ ହଉଛି? ଫାଟିଗଲା ନା କଣ?
ଆରେ ବୋଉ,
ମୁଁ ଯାହା ଭାବୁଛି, ମୁଁ ଭାବୁଥିଲି ବୁଢାଟାର ବଳ ନାହିଁ ବୋଲି। ଆରେ ତ କାଠିଆ ବଳ। ଏ ଦେଖୁନ, ଏ ବୟସରେ ବି ପାହାଡ ଉଠିବାକୁ ପାରୁଛି।
ବୋଉ, ଏଇ ନିଅ ରସି, ଏ ରସିରେ ବୁଢାଟାକୁ ବାନ୍ଧି ଦିଅ, ଆଉ ସେ ବାଘିଣୀ ପାଖରେ ଦଉଡ଼ି ଲଗେଇ ଆମେ ତାକୁ ମାରିଦେବା। ଆଉ ଗାଁ ଲୋକ ପଚାରିଲେ କହିବା ଏ ବୁଢା ତାକୁ ମାରି ଫ୍ୟାନରେ ଝୁଲେଇ ଦେଇଛି। ଏଇ ଧର। ବାନ୍ଧ। ଆରେ ଶୀଘ୍ର ବାନ୍ଧ ତାକୁ।
ଏ ଜଗା, ଏ ତୁ ଠିକ ସମୟରେ ଚାଲି ଆସିଛୁ ରେ, ନହେଲେ କିଛି ଗୋଟେ ଅଘଟଣ ଘଟି ଯାଇଥାନ୍ତା।
ଏ ଜେଜେ, ତତେ କିଏ ମାରିଥିଲା କହ? ତତେ କିଏ ବାନ୍ଧିଥିଲା କହ? ତୋ ହାତ କିଏ ବାନ୍ଧିଥିଲା କହ?
ଏଇ ରକି, ଏଇ ଝିଅଟାକୁ ମାରିଦେବା ପାଇଁ ବସିଥିଲା।
ଏ ରକି!
ମୁଁ ପ୍ରତିବାଦ କରିବାରୁ ମୋ ହାତ ବାନ୍ଧି ମତେ ମାରିଲା।
ଏଇଟାକୁ ଜେଜେ ଆମେ ପିଲାଦିନେ ଦୁଇ ଭାଇ ମାରି ନଥିଲୁ ବୋଲି ଏଇଟାର ମୁହଁଟା ବଢି ଯାଇଛି। ଆଜି ଏଇଟାକୁ ମାରି ମାରି ମୁଁ ଠିକ ରାସ୍ତା ପାଇବି।
ରକ୍ତ ବାହାରୁଛି। ଆସୁଛ କଣ? ସାଙ୍ଗରେ ନେଇକି ଯାଅ।
ସେ ତ ଯିବ, କିନ୍ତୁ ତା ପୂର୍ବରୁ ଏ ମହାପୁରୁଷର ବିଚାରଟା ହବା ଦରକାର।
ଆଲୋ ଶିଖା, ଆଲୋ ମହାପୁରୁଷ କାହାକୁ କହୁଛୁ ଲୋ?
ବୋଉ,
ସାପ ତ ଭଉଣୀଟାର ତା ଇଜ୍ଜତ ନେଇଗଲା, ଆକୁ ମହାପୁରୁଷ କହୁଛୁ? ଏଇଟା ମହାପୁରୁଷ ନୁହଁ ଲୋ, ଗୋଟେ ମହାପାପୀ।
ଓ ମିଛ, ଯୋଉଦିନ ବାହାଘର ପ୍ରସ୍ତାବ ନେଇ ଆମେ ବାପ ଝିଅ ତମ ଘରକୁ ଆସିଥିଲୁ, କଣ କହିଥିଲ ମତେ? ମୁଁ ଗୋଟେ କାର୍ଟୁନ। କିନ୍ତୁ ମନେ ରଖ, ମୁଁ ମୋ ଭାଇ ସହିତ ପାପ ସମ୍ପର୍କ ରଖିନି। ମତେ ତ ଲାଗୁଛି କେତେବେଳେ ସୁଯୋଗ ପାଇଲେ ତମେ ମତେ ବି ଏନ୍ଜୟ କରିଦେବ। ତମର ଏତେ ସାହସ, ମୋରି ଘରେ ତମେ ମୋ ସ୍ୱାମୀକୁ ମାଡ଼ ମାରିବ? ଦେଖ ଦେଖ, ଏ ଶିଖା ଏବେ କଣ କହୁଛି ଦେଖ। ବାସ୍, ଏତିକି ପ୍ରମାଣ ହିଁ ଯଥେଷ୍ଟ। ମୁଁ ଏ ଥାନାକୁ ଯାଇ କହିବି ମୋ ଦେଢ଼ଶୁର ମହାଶୟ ମତେ ବଳାତ୍କାର କରିଛନ୍ତି।
ଏ ବୋହୂ, ଆରେ ସେ କଣ ଭୁଲ କରିଛି? କାହିଁକି ତାକୁ ମିଛରେ ଜେଲ ପଠେଇଲ? ସେ କଣ ଭୁଲ କରିଛି?
ହେଇ, ମତେ ଏତେ ବଡ ଶାସ୍ତି ଦିଅ ନା, ମୁଁ ଜେଲକୁ ଚାଲିଗଲେ ସେ ଅଦରକାରଟା ଧରା ପଡିବନି। ହେ ଶୁଣ, ତମକୁ ଯଦି ଲାଗୁଛି ମୁଁ ତମ ସ୍ୱାମୀକୁ ମାଡ଼ ମାରି ଭୁଲ କରିଛି, ମୁଁ ତମ ସ୍ୱାମୀକୁ ଭୁଲ ମାଗିବି, ଭୁଲ ମାଗିବି ମୁଁ। ଏ ଲୋକି, ତତେ ବାରମ୍ବାର ଯଦି ମୁଁ ଭୁଲ କରିଛି ମତେ କ୍ଷମା କରିଦେ।
ତମେ ସେମିତି ଭୁଲ ମାଗିଦେଲେ ମୋ ସ୍ୱାମୀଙ୍କ ଦେହରୁ କଣ ଦରଜଟା କମିଯିବ?
ଆଉ କେମିତି ମାଗିବି କହିଦଉନ?
ତମେ ଜିଭରେ ମାଟି ଚାଟିବ, ତଳେ ନାକ ଘଷିବ, ମୋ ସ୍ୱାମୀଙ୍କ ଗୋଡ଼ ଧରିବ ଆଉ ତାଙ୍କ ଠାରୁ ମାଡ଼ ଖାଇବ।
ଆଲୋ ମା, ନ୍ୟାୟ ଭଳିଆ ନ୍ୟାୟ କଲୁ। ଆଲୋ ମା, ଭୋକରେ ଭୋକରେ ତଣ୍ଟିଟା ଶୁଖିଯିବନି, ଗଲୁ ଗଲୁ ପାଣିଟୁ ଆଣି ଦେଇ ଆସିବୁ। ଆଲୋ ଯା ମା, ଯା ହଉ ମା, ନ୍ୟାୟ ଭଳିଆ ନ୍ୟାୟ କଲୁ, ମୋ ମନଟା ପୁରା ଖୁସି ହେଇଗଲା। ଏଇଠି ଏ ଗାଁ ହିସାବରେ ଏଥର ଏ ବୁଢାକୁ ନ ନେଇ ତତେ ନେଲେ ଭାରି ଭଲ ହବ, ବୁଝିଲୁ? ଏଡକା ମୋ ବୋଉ କଣ କଲା ତ ଶୁଭିଲାନି? ଆରେ ମୋ ବୋଉ କଣ କଲା ତ ଶୁଭିଲା ନା ନାଇଁ ବା?
ଶୁଭିଲା ଲୋ ବୋଉ, ତୋ ବୋଉ କଥା ମୁଁ ନିହାତି ରଖିବି। ବୋଉଲୋ, ତୋର ବୋଧେ ମନେ ନଥିବ, ଏ ରୋଗୀଟା ସାନ ହେଇଥିଲା, ତା ଦେହରେ ତତଲା ପେଜ ପଡି ଯାଇଥିଲା, ତା ଦେହ ସାରା ଫଟକା ହେଇଥିଲା, ଫଟକା ହେଇ ଚମ ବାହାରି ଯାଇଥିଲା।
ହେଇଥିଲା ଚଲବେ ନା।
ତାକୁ ଏଇ ହାତରେ ମୁଁ କଦଳୀ ପତ୍ର ଢାଙ୍କି ମେଡିକାଲ ନେଇ ଯାଇଥିଲି। ଗାଁରୁ ଗୁଡିଆ ଡାକି ଫୁଙ୍କା କରିଥିଲି। ହେଲେ ଜାଣିନଥିଲି ଲୋ ବୋଉ,
କଣ ଜାଣୁ?
ଦିନେ ସେଇ ଭାଇର ମୁଁ ଗୋଡ ଧରିବି, ତା ପାଇଁ ମାଟି ଚାଟିବି, ଆଉ ଗୋଡ ଧରି ତାକୁ ଭୁଲ ମାଗି ମୁଁ ମାଟି ଚାଟିବି।
ତୁ ଜାଣିଛୁ ନା ଜେଜେ, ଗୋଟେ ବଡ ବରଗଛ ଥିଲା। ସେ ବରଗଛଟା ନା ଥୁଣ୍ଟା ହେଇଯାଇଥିଲା, ତା ଡାଳ ପତ୍ର ଭାଙ୍ଗି ସବୁ ତଳେ ପଡି ଯାଇଥିଲା। ସେ ଗଛରେ ନା ବହୁତ ଚଢ଼େଇ ବସିଥିଲେ। ସବୁ ଚଢ଼େଇ ଉଡ଼ିକି ପଳେଇଲେ, ଆଉ ଗୋଟେ ଚଢ଼େଇ ବସିକି କାନ୍ଦୁଥିଲା। ହେଲେ ସେ କାହିଁକି କାନ୍ଦୁଥିଲା?
ଗଛଟା ଥିଲା ଚଢ଼େଇ ମାନଙ୍କର ଅତି ନିଜର। ଗଛର ଅସହାୟ ଅବସ୍ଥା ଦେଖି ଚଢ଼େଇ ମାନେ କାନ୍ଦୁଥିଲେ। ଏ ହତଭାଗାର ମାଟା ଯଦି ଆଜି ବଞ୍ଚିଥାନ୍ତା, ତାହେଲେ ତା ପୋଡ଼ନ୍ତ କାନିରେ ତା ପିଠିଟାକୁ ଆପା କରିଦେଇଥାନ୍ତା, ତା ପିଠିକୁ ଆଉଁସି ଦେଇଥାନ୍ତା।
ଆପା କରିଦେଲେ କଣ ହୁଏ ଜେଜେ?
ଦରଜଟା କମିଯିବ ଲୋ ଝିଅ।
ଏ, ସେମାନେ ତତେ କଣ ପାଇଁ ମାରିଲେ ମୁଁ ଜାଣିନି, ହେଲେ ଆଜି ମୁଁ ତୋ ପିଠିରେ ଆପା କରିଦେବି।
ଦେଖ ଉପରେ ଥାଇ ଦେଖ, ମୋ ପିଠିରେ ଦରଜ କମିବା ପାଇଁ ମୋ ଭଉଣୀଟା କେମିତି ଆପା କରିଦଉଛି। ତୁ ଦେଖିପାରୁଛୁ ମୋ ଭଉଣୀଟା ମତେ କେତେ ଭଲ ପାଏ। ଏ ଜେଜେ, ମୁଁ ମୋ ଭଉଣୀ ପାଇଁ ଜୀବନ ବି ଦେଇଦେବାକୁ ପଛେଇବିନି।
ସେ ଭାଷଣବାଜି ବନ୍ଦ କରି ଶୀଘ୍ର ତାକୁ ନେଇ ଘର ଛାଡ଼ି ଚାଲିଯା। ଏଇ ଶୁଣୁ, କୋଉ ଟ୍ରେନ ଲାଇନ କି ଚାଲିଯିବ, ନଈ ପୋଖରୀକି ଡେଇଁ ପଡ଼ିବ, ନହେଲେ ବିଷ ଖାଇ ମରିଯିବ। କାହିଁକି ତମେ ଯେ ଏଠୁ ଗଲ, ତମ କଥା ଆମର ବୁଝିବା ଦରକାର ନାହିଁ। ଆମେ ଧରିନେବୁ, ଏଇଟା ଆମ ପାଇଁ ମରିଗଲା।
ଯେତେବେଳେ ସାଙ୍ଗରେ ନେଇକି ଯା, ତା ନହେଲେ ଯେତେବେଳେ ଶୋଇଥିବ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଏ ଜଗା, କୃଷ୍ଣା ଏ ଘରେ ରହିବା ନିରାପଦ ନୁହେଁ। ତୁ ତାକୁ ସାଙ୍ଗରେ ନେଇଯା।
ତାକୁ ମୁଁ କୋଉଠିକି ନେବି ଜେଜେ? ମୁଁ ତ ଆଉ କାହା ଘରେ ଆଶ୍ରୟ ନେଉଛି। ବରଂ ସେ ତୋ ପାଖରେ ରହୁ।
ଜଗା!
ଏ, ଖବରଦାର କହୁଛି, ଯଦି ଏ ବୁଢା ପାଗଳିର ଦାୟିତ୍ୱ ନିଏ, ତାହେଲେ ବୁଢାକୁ ଗୋଡ଼ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଏ ଜଗା, ଆରେ ପାଦରେ ଚାଲିବାକୁ ମୋର ବଳ ନାହିଁ ରେ। ଏ ପାଗେଳିର ଦାୟିତ୍ୱ ନେବି କେମିତି?
ନିଅ, ନିଅ, ନିଅ।
ମୁଁ ପରା ଅନ୍ୟ ଉପରେ ବୋଝ ହେଇ ବଞ୍ଚିଛି। ଅନ୍ୟ ବୋଝକୁ ନେବି କୁଆଡ଼େ? ଏ ତୁ କୃଷ୍ଣାକୁ ନେଇ ଚାଲି ଯା।
ଏ ଜେଜେ, ମୁଁ ତାକୁ ନେଇ କୋଉଠି ରଖିବି?
ତୋତେ ମୋ ଜଗା।
ଜେଜେ, ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଗୋଟେ ବୀର ଥିଲେ। ସେ ରଥରେ ଯାଉଥିବା ବେଳେ ତାଙ୍କ ଚକା ତଳକୁ ଗୋଟେ ସାପ ଚାଲି ଆସିଲା। ସେ ସାପକୁ ବଞ୍ଚେଇବା ପାଇଁ ଯାଇ ତାକୁ ତୀର ମୁନାରେ ସେ ଦୂରକୁ ଫିଙ୍ଗି ଦେଲେ। ସେ ସାପଟା କିନ୍ତୁ ବଞ୍ଚିଲାନି ଜେଜେ। ସେ ଯୋଉ କଣ୍ଟାରେ ଛଟପଟ ହେଇ ସେ ମରିଗଲା। ପ୍ରାୟଶ୍ଚିତ କରିବାକୁ ଯାଇ ତାକୁ ଶରଶଯ୍ୟାରେ ଶୋଇବାକୁ ପଡିଲା।
କୋଉ ବେଳାରେ ଜନ୍ମ ହଉଛି କେଜାଣି? ଏତେ ବଡ ବୀରକୁ ଯେତେ ବଡ ପ୍ରାୟଶ୍ଚିତ କରିବାକୁ ପଡିଲା, ମୁଁ ପ୍ରାୟଶ୍ଚିତ କରିଦେଲି କେମିତି? ହେ କୃଷ୍ଣା, ଚାଲ ଆମେ ଘର ଛାଡି ଚାଲିଯିବା।
ନା, ମୁଁ ଯିବି। ମୁଁ କୁଆଡ଼େ ଯିବିନି।
ଆଲୋ, ଯିବୁନି କେମିତି? ତୋତେ ପରା ଏ ଘର ରହିବା ପାଇଁ ମନା କରୁଛି।
ଏଇ, ତୁ କିଛି ବି ଜାଣିନୁ। ତୁ ଜାଣିଛୁ ନା, ତାଙ୍କ ଘରର ଝିଅ ବାହା ଗଲା ବେଳେ ନା ତା ବର ଆସିଥିଲା, ଆଉ ତା ବର ସାଙ୍ଗରେ ନା ତାର ହାତ ଗଣ୍ଠି ପଡ଼ିଲା, ଆଉ ତା ବର ନା ସେ ଝିଅଟାକୁ ଟାଣି ଟାଣି ନେଇଗଲା। ହେଲେ ମୋର ତ ବର ଆସିନି, ବେଦି ବନ୍ଧା ହେଇନି, ଆଉ ମୁଁ ଏ ଘର ଛାଡ଼ି ଯିବି କେମିତି ଯେ? ଏଇ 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 ଏଇ, ତୁମ ପାଇଁ ବର ଠିକ କରିଦବୁ ନା? ତୁ ବି ମତେ ଯିବା ପାଇଁ କହୁଛୁ, ହେଲେ ତାଙ୍କ ଘର ଝିଅ ଗଲା ବେଳେ ନା ସମସ୍ତେ ଖୁସିରେ ହସୁଥିଲେ। ଓ, ସେ ଝିଅ ନା ଯେତେବେଳେ ଗାଡ଼ିରେ ବସିଲା, ତା ବୋଉ ନା ତାକୁ ଧରିକି ଭୋ ଭୋ ହେଇ କାନ୍ଦୁଥିଲା।
ବୁଝେଇକି କହୁଛି ଦେଖିଲୁ।
ଏ ବୋଉ, ମୁଁ ତ ଘର ଛାଡ଼ିକି ଯିବି, ତୁ କାନ୍ଦୁନୁ।
ମୁଁ କାନ୍ଦିବି? ମତେ କହୁଛୁ ନା କଣ?
ଏ ବୋଉ, ତୁ କାନ୍ଦେ।
ମୁଁ କାନ୍ଦିବି?
ଆବେ ଯା ରେ।